କରୋନାର ପ୍ରଥମ ଲହର ପରେ ଦ୍ୱିତୀୟ ଲହର ସାଂଘାତିକ ସ୍ଥିତି ସୃଷ୍ଟି କରୁଥିବା ବେଳେ ଶହ ଶହ ଜୀବନ ଯିବା ସହ କ୍ଷିପ୍ର ଗତିରେ କରୋନା ସବୁଆଡ଼େ ବ୍ୟାପିଗଲା। କିନ୍ତୁ ଏବେ ଦିନକୁ ଦିନ ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 6019 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରେ 3397 ଥିବାବେଳେ ସ୍ଥାନୀୟ ସଂକ୍ରମଣ 2622 ରହିଛି। ସେହିଭଳି 43 ଜଣଙ୍କ ଜୀବନ ନେଇଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 335 ଜଣ, ବାଲେଶ୍ୱରରୁ 286 ଜଣ, ବରଗଡ଼ରୁ 122 ଜଣ, ଭଦ୍ରକରୁ 262 ଜଣ, ବଲାଙ୍ଗୀରରୁ 66 ଜଣ, ମୟୂରଭଞ୍ଜରୁ 333 ଜଣ, ନବରଙ୍ଗପୁରରୁ 151 ଜଣ, ନୟାଗଡ଼ରୁ 151 ଜଣ, ନୂଆପଡ଼ାରୁ 23 ଜଣ, ପୁରୀରୁ 324 ଜଣ, ରାୟଗଡ଼ାରୁ 108 ଜଣ, ସମ୍ବଲପୁରରୁ 131 ଜଣ, କଟକରୁ 531 ଜଣ, ଗଞ୍ଜାମରୁ 73 ଜଣ। ଏଇଭଳି ଭାବେ କମି କମି ଚାଲିଛି ସଂକ୍ରମଣର ସଂଖ୍ୟା। ସେହିପରି 8836 ଜଣ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,31,119ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ 7,02,312ଟି ସକ୍ରିୟ ମାମଲା ରହିଛି, ଯାହାକି ବଢ଼ୁଥିବା ସଂକ୍ରମଣରେ ରୋକ ଲାଗିବା ସହ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ତଳକୁ ଖସି ଆସୁଛି। ବର୍ତ୍ତମାନ ଏହି ତଥ୍ୟକୁ ଦେଖି ଆଶା କରାଯାଉଛି ଯେ ଆଗକୁ ଲକଡାଉନ ଖୋଲିବା ସହ ଦୋକାନ ବଜାର ସବୁ ଖୋଲାଯିବ। Bureau report, Odisha Bhaskar.